ଦେଶରେ ପୁଣି ମୋଦି କ୍ରେଜ୍। ଆସିଲା ସର୍ଭେ ରିପୋର୍ଟ। 2024 ନିର୍ବାଚନରେ କାହାର ହେବ ସରକାର? ବିଜେପିକୁ କ୍ଷମତାଚ୍ୟୁତ କରିବା କେତେ ହେବ ସଫଳ, ନା ପୁଣି ଥରେ ବାଜି ମାରିବ ମୋଦି ସରକାର? ଆସନ୍ତା ବର୍ଷ ଦେଶରେ ହେବାକୁ ଯାଉଛି ଲୋକସଭା ନିର୍ବାଚନ। ଅର୍ଥାତ୍ ସାଧାରଣ ନିର୍ବାଚନକୁ ଆଉ ମାତ୍ର ମାସ କେଇଟା ବାକି ରହିଛି। କଂଗ୍ରେସ, ଜେଡିୟୁ, ଟିଏମ୍ସି ସମେତ ତମାମ ବିରୋଧୀ ଦଳ ବିଜେପିକୁ କ୍ଷମତାଚ୍ୟୁତ କରିବାକୁ ଜୋରଦାର ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ତେବେ ଗତ ଜୁନ୍ 23 ତାରିଖରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ପାଟନାରେ ଏକାଠି ହୋଇଥିଲେ ଦେଶର ପ୍ରମୁଖ ବିରୋଧୀ ଦଳ। ବୈଠକରେ ଏକାଠି ନିର୍ବାଚନ ଲଢ଼ିବା ନେଇ ମଧ୍ୟ ସମସ୍ତେ ଏକମତ ହୋଇଥିଲେ। ଅନ୍ୟପଟେ ବିଜେପି ମଧ୍ୟ ବିରୋଧୀଙ୍କ ମୁକାବିଲା କରିବାକୁ ପ୍ରସ୍ତୁତ ଆରମ୍ଭ କରିଦେଇଛି। ୟୁନିଫର୍ମ ସିଭିଲ କୋଡ୍ ବା ସମାନ ଆଚରଣ ସଂହିତାକୁ ନେଇ ବିଜେପି ବେଶ୍ ସକ୍ରିୟ ଜଣାପଡ଼ୁଛି। ନିର୍ବାଚନ ପୂର୍ବରୁ ସମାନ ଆଚରଣ ସଂହିତାକୁ ନେଇ ନୂତନ ଆଇନ ଆଣିପାରେ ବିଜେପି। ତେବେ ଏହାରି ମଧ୍ୟରେ ପ୍ରଶ୍ନ ଉଠିଛି, ଏବେ ଦେଶବାସୀଙ୍କ ମୁଡ୍ କିଭଳି ରହିଛି? ଲୋକସଭା ନିର୍ବାଚନକୁ ନେଇ ଟାଇମ୍ସ ନାଓ ନବଭାରତ ସର୍ଭେ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ସର୍ଭେ ରିପୋର୍ଟରୁ ଯାହା ଜଣାପଡ଼ୁଛି, ଦେଶରେ ଏବେ ନିର୍ବାଚନ ହେଲେ ଭାରତୀୟ ଜନତା ପାର୍ଟି ପୁଣି ସରକାର ଗଠନ କରିବ। ଆଶ୍ଚର୍ଯ୍ୟର କଥା ହେଉଛି, ତମାମ ବିରୋଧୀ ଦଳ ଏକାଠି ହୋଇ ନିର୍ବାଚନ ଲଢ଼ିଲେ ମଧ୍ୟ ନିର୍ବାଚନ ଫଳାଫଳ ଉପରେ କୌଣସି ପ୍ରଭାବ ପରିଲକ୍ଷିତ ହେବ ନାହିଁ। ଅର୍ଥାତ୍ ନରେନ୍ଦ୍ର ମୋଦି ସରକାର ଗଠନ ପାଇଁ ଆଉ କେହି ବାଧକ ସାଜିପାରିବେନି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପୁଣି ସରକାର ଗଠନ କରୁଥିବା ଏହି ସର୍ଭେ ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।